ଅଗ୍ନିଶମ ସେବା ସପ୍ତାହ ଅବସରରେ ଭୁବନେଶ୍ୱରରେ ଅଗ୍ନି ସଚେତନତା ଏବଂ ଗଣ ଦୌଡ଼ ଚାଲିଛି। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟୟ, ଡିଆଇଜି ଏବଂ ଆଥଲେଟ୍ ଅନୁରାଧା ବିଶ୍ୱାଳ ଗଣଦୌଡ଼ରେ ଫ୍ଲାଗ ଅପ୍ କରିଥିଲେ। ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ବରମୁଣ୍ଡାରୁ ବାହାରି କଳ୍ପନା ଦମକଳ କେନ୍ଦ୍ରରେ ପହଞ୍ଚିଥିଲା। ଗଣଦୌଡ଼ରେ 150 ଜଣ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବର୍ଗର ଅଗ୍ନିଶମ ଓ ଜରୁରୀକାଳୀନ ସେବା ଯାନ ରାଲିରେ ସାମିଲ ହୋଇଥିଲା। ଜନସାଧାରଣଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା ଗଣଦୌଡ଼ର ମୂଳ ଲକ୍ଷ୍ୟ। ଗଣଦୌଡ଼ ସମୟରେ ସୁରକ୍ଷା ସଚେତନତା ଓ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ଅଗ୍ନିକଙ୍କ କାମ। ଆଗାମୀ ଦିନରେ ନୂଆ ଯାନ ସାମିଲ ହେବ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କରିବା ସହିତ ପ୍ରାଥମିକ ଆଶୁ ଚିକିତ୍ସା ଦିଆଯିବ। ଆସନ୍ତା 20 ପର୍ଯ୍ୟନ୍ତ ଚାଲିବ ଅଗ୍ନିଶମ ସେବା ସପ୍ତାହ।
ଫାୟାର ସେଫ୍ଟି ୱିକ୍ର ଆଜି ତୃତୀୟ ଦିନ, 14 ତାରିଖରୁ ଆରମ୍ଭ ହୋଇଛି। ଆମେ ସବୁବେଳେ ମୁଁ କହେ ଯେ ପବ୍ଲିକ୍ ପାର୍ଟନର ଯେ ପ୍ରାଇଭେଟ୍ ପାର୍ଟନରସିପ୍ରେ ପବ୍ଲିକ୍ର ସବୁବେଳେ ମୂଳ ଗୁଣବତ୍ତା ରହିଥାଏ। ଆମ ଷ୍ଟାଫ୍ ମାନେ ସଫଳତା ବେଶୀ ପାଇବେ ଯେତେବେଳେ ଜନସାଧାରଣଙ୍କର ସହଭାଗିତା ବା ସହଯୋଗିତା ପାଇବେ। ସେଥିରେ ଆଜିର ଉଦ୍ଦେଶ୍ୟ ହେଉଛି ଆମେ ଜନସାଧାରଣଙ୍କୁ ନେଇକରି ଆମର ଫାୟାର ଫାଇଟିଂ ଅପରେସନ୍ ଜାରି ରଖିବୁ ଏବଂ ଜନସାଧାରଣଙ୍କର ସମବେଦନା ମଧ୍ୟ ହାସଲ କରିପାରିବୁ ଆମର କର୍ତ୍ତବ୍ୟ ମାଧ୍ୟମରେ।
ବହୁତ ବଢ଼ିଆ ଆୱାରନେସ୍, ଯେଉଁଟାକି ରନ୍ ଫର୍ ଫାୟାର ସେଫ୍ଟି ଯେଉଁ ୱିକ୍ ପାଳନ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ଯେଉଁଟାକି ଡ୍ରେସ୍ ମାନେ ଯେଉଁଟାକି ଆମର ବନ୍ୟା ବାତ୍ୟା ଯାହା ହେଉଛି, ଯେଉଁ ଏମାନଙ୍କର ଆଗ ଧାଡ଼ିରେ ଏମାନେ ନିହାତି ଭାବେ ଯେଉଁ ପ୍ରତ୍ୟେକ ଲୋକଙ୍କର ଯେଉଁ ଜୀବନ ବଞ୍ଚୁଛନ୍ତି, ସେଇଟା ବହୁତ ଧନ୍ୟବାଦ। କାରଣ ଏମାନଙ୍କ କାମ ବହୁତ କଷ୍ଟ, ଆଉ ଯେଣୁ ସେମାନେ କିଛି ନିଜ ଜୀବନକୁ ପରୱା ନ କରି ସେମାନେ ସମାଜ ପ୍ରତି ଯେଉଁ ତାଙ୍କର ଅବଦାନ ରହିଛି, ବହୁତ ବଡ଼ ଅବଦାନ। ଆମେ ବହୁତ ଖୁସି ତାଙ୍କର ଯେଉଁ ରନ୍ ଫର୍ ଫାୟାର ସେଫ୍ଟିର ଯେଉଁ ମାରାଥନ୍ ହେଉଛି ଆଉ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ସେମାନେ ରହିଲେ ଆମେ ନିଶ୍ଚୟ ସମାଜ ବି ଫିଟ୍ ଆଣ୍ଡ।